ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ଦି ନ୍ୟୁଜ୍ 8 କେ ସ୍ୱାଗତ। ଆସନ୍ତୁ ଜାଣିବା ଦି ନ୍ୟୁଜ୍ 8ର ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁ ଖବର ବର୍ତ୍ତମାନ ରାଜ୍ୟ ସରକାରଙ୍କର ଯୋଜନାବଦ୍ଧକ ଖବର। ଆମେ ଦେଖାଉଛୁ ଦି ନ୍ୟୁଜ୍ 8 ମାଧ୍ୟମରେ ରାଜ୍ୟ ସରକାରଙ୍କର ଆସୁଥିବା ବିଭିନ୍ନ ଯୋଜନାରେ କିଭଳି ଭାବରେ ସାଧାରଣ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଳାକାରମାନଙ୍କ ଜରିଆରେ ବିଭିନ୍ନ ବ୍ଲକ, ବିଭିନ୍ନ ଗାଁ, ବିଭିନ୍ନ ଜିଲ୍ଲାରେ ସାଧାରଣ ଲୋକଙ୍କୁ ବୁଝେଇବାର ବାଟ ଏବଂ ସାଧାରଣ ଲୋକ କିଭଳି ଭାବରେ ଜାଣିପାରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିଭିନ୍ନ ଯୋଜନାମୂଳକ କାର୍ଯ୍ୟ, ସେଥିପାଇଁ ଆଜି କେନ୍ଦ୍ରାପଡ଼ା ବ୍ଲକରେ ବିଭିନ୍ନ ବ୍ଲକରୁ ଆସିଥିବା କଳାକାରମାନଙ୍କର ଚୟନ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ବିଭିନ୍ନ କଳାକାରମାନେ ତାଙ୍କର ନୃତ୍ୟ, ଗୀତ ଏବଂ ତାଳେ ତାଳେ ଆଜି କଳାକାର ଚୟନ କରାଯାଇଛି। କେନ୍ଦ୍ରାପଡ଼ା ବ୍ଲକରେ ବିଭିନ୍ନ କଳାକାରମାନଙ୍କୁ ନେଇ ଆୟୋଜନ କରାଯାଇଥିଲା। ସେମାନଙ୍କୁ ସଚେତନ ବାର୍ତ୍ତା ଦିଆଯାଇଥିଲା ଯେ ଗାଁ ଗହଳି ଏବଂ ପଞ୍ଚାୟତ ସ୍ତରରେ ଯାଇ ବୁଲି ବୁଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯୋଜନାମୂଳକ କାର୍ଯ୍ୟ ଉପରେ ତଦାରଖ କରି କିଭଳି ଭାବରେ ସାଧାରଣ ଲୋକ ଜାଣିପାରିବେ, ସଚେତନ କାର୍ଯ୍ୟକ୍ରମ କରନ୍ତୁ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଧନ୍ୟବାଦ।
ମହାରାଜାଙ୍କର ଜୟ ହଉ, ମହାରାଜାଙ୍କର ଜୟ ହଉ।
କି କହିଲା ଶିବ ପାର୍ବତୀଙ୍କୁ ସମର୍ପିବା କଥା?
କହନ୍ତେ ଅଗ୍ରତେ ତାର କୋପ କରି ତ୍ରିଶୂଳରେ ନାଶିଥାନ୍ତେ ପ୍ରାଣ, ପ୍ରାଣ ବଞ୍ଚାଇ ଦେବ ଆସିଅଛି ଫେରି।
ସତେ ଏତେ ଆଦେଶ କରିଛି ଅବଶ୍ୟ। ଆଜି ଯାଇ କୈଳାସ ଭୁବନେ ସ୍ୱହସ୍ତରେ ହତ୍ୟା କରି ଭୋଳା ବୟସର ପାର୍ବତୀକୁ ଆଣିବି ତାଠାରୁ।
ଗିରିରାଜ ନନ୍ଦିନୀ ସେ ଯେ ଅଟନ୍ତି ପାର୍ବତୀ, ସ୍ୱୟଂ ଯୋଗମାୟା।
ଯୋଗ ମାୟା, ଯୋଗ ମାୟା, ସେ ଯୋଗ ମାୟା ହେଲେ ମୁଁ ଯୋଗ ପୁତ୍ର।
ସ୍ୱାମୀ, ଯାହା କହିଲ ହେ ମୋହ ଉଚିତ। ଚାଲ, ଆଉ ବିଳମ୍ବ ନ କରି ପଶିବା ଶରଣ। କ୍ଷମା କରିବେ ସେ ପ୍ରଭୁ ଉମାଶଙ୍କର।
ନାରୀ ବୃନ୍ଦାବତୀ, ବାକ୍ୟ କୁହ ଉନ୍ମାଦିନୀ ସମ, ବୀର ପ୍ରସବିନୀ ତୁମ୍ଭେ, ବିଶ୍ୱଜୟୀ ପୁରୁଷର ଜୟ। ଲଜ୍ଜା ଆସେ ନାହିଁ ମୁଖେ ହୀନା ରମଣୀ ସମ ପରବାର୍ତ୍ତାଲୋପ। ମୁଁ ସ୍ୱୟଂ ତ୍ରିପୁରା ବଜେଇ ଜଳନ୍ଧର, ଅଟଳ ମୋ ପ୍ରତିଜ୍ଞା। ଶିବ ମାରି, ଶିବ ମାରି ପାର୍ବତୀକୁ କରିବି ମୁଁ ଭୋଗ।
ଏଇ ଗୀତଟା ଡିମାଣ୍ଡ ନଉଛି ତ, ଏଇଟା ଭଲ।